ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଠି ଆପଣଙ୍କର ସବୁବେଳେ ନୂଆ ଅପଡେଟ୍ ସହ ନୂଆ ଇନଫର୍ମେସନ୍ ମିଳୁଥିବ। ତ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ କିଭଳି ଭାବରେ ଅତି ସହଜରେ ଏବଂ ନିର୍ଭୁଲ ଭାବରେ କରିବେ, ତାର ଡିଟେଲ୍ସ ପ୍ରୋସିଡ଼ିଓର କହିବି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ଡାଉଟ୍ ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାବଦରେ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଡିଟେଲ୍ସ କହିବି କେମିତି ଆପଣ ପୁରା ରେଜିଷ୍ଟ୍ରେସନ କରିବେ ଏବଂ କେମିତି ଆଇଡେଣ୍ଟି କାର୍ଡ଼ ଆପଣଙ୍କୁ ଅତି ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯିବେ। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ମୁଁ ସେୟାର କରିଦେଇଛି। ଗଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ସେ ଦେଖେଇବ। ଦେଖିଲା ପରେ ଏଇଠି ଦେଖନ୍ତୁ, ତିନି ଚାରି ପ୍ରକାର ଅପସନ୍ ଅଛି। ଏଇଠି ଗୋଟେ ଦେଖନ୍ତୁ, ଜବ୍ ସିକର ରେଜିଷ୍ଟ୍ରେସନ ଅଛି, ରିନ୍ୟୁ। ରିନ୍ୟୁ ବାବଦରେ ଆପଣଙ୍କୁ ମୁଁ କହିଥିଲି ଡିଟେଲ୍ସ। ଏବେ ଜବ୍ ସିକର ରେଜିଷ୍ଟ୍ରେସନ ବା ଟୋଟାଲ କେମିତି ଆପଣଙ୍କର ରେଜିଷ୍ଟ୍ରେସନ କରିବେ, ମୁଁ ଡିଟେଲ୍ସ ଆଜି କହିବି। ତ ଫ୍ରେଣ୍ଡସ୍, ପ୍ରଥମେ ଗଲା ପରେ କ'ଣ ନା, ଏଇ ଜବ୍ ସିକର ରେଜିଷ୍ଟ୍ରେସନ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଏକ୍ସେପ୍ଟରେ କ୍ଲିକ୍ କରିବେ। ଏକ୍ସେପ୍ଟରେ କ୍ଲିକ୍ କଲା ବେଳେ ଏଇଭଳିଆ ଗୋଟେ ପେଜ୍ ଖୋଲିବ। ଏଇଠି ଆପଣଙ୍କର ବହୁତ ସାରା କନଫ୍ୟୁଜନ ଥିଲା, ମୋତେ କମେଣ୍ଟରେ ବି ଆପଣ ପଚାରିଥିଲେ। ବହୁତ ସାରା କନଫ୍ୟୁଜନ ଏଇଠି ରହୁଥିଲା। କ'ଣ ନା ଆପଣଙ୍କ କ୍ୱାଲିଫିକେସନକୁ ନେଇକି। କ୍ୱାଲିଫିକେସନ ଦେଖନ୍ତୁ, ଯାହା ବି ଆପଣଙ୍କର କ୍ୱାଲିଫିକେସନ ଅଛି ତାହା ଦେବେ, କିନ୍ତୁ ଆପଣ ଚୁଜ୍ କେମିତି କରିବେ କ୍ୱାଲିଫିକେସନ? ପ୍ରଥମ କଥା ହେଉଛି ଗ୍ରାଜୁଏଟ୍ ଅଛି ଆଉ ଗ୍ରାଜୁଏଟ୍ ଟେକ୍ ଅଛି, ଅନର୍ସ ଗ୍ରାଜୁଏଟ୍। ଏଇ ତିନିଟା ଭିତରେ ଆପଣଙ୍କର କନଫ୍ୟୁଜନ ରହୁଥିଲା। ପ୍ରଥମ ଦେଖନ୍ତୁ, ଗ୍ରାଜୁଏଟ୍ କ'ଣ ନା ଆପଣଙ୍କର ଯଦି ପ୍ଲେନ୍ ଗ୍ରାଜୁଏସନ୍ କରିଛନ୍ତି ବା ଗ୍ରାଜୁଏସନ୍ ବିନା ଅନର୍ସରେ କରିଛନ୍ତି, ପାସ୍ରେ କରିଛନ୍ତି, ସେତେବେଳେ ଆପଣଙ୍କର ଗ୍ରାଜୁଏଟ୍ କରିବେ। ଗ୍ରାଜୁଏଟ୍ ଟେକ୍ ମାନେ କ'ଣ? ଟେକ୍ନିକାଲ କ୍ୱାଲିଫିକେସନରେ ଯଦି ଆପଣଙ୍କର ଡିଗ୍ରୀ କରିଛନ୍ତି, ଯେମିତିକି ବିଟେକ୍ କିମ୍ବା ବିଏଡ୍, ସେଇ କ୍ଷେତ୍ରରେ ଆପଣ କ'ଣ ଗ୍ରାଜୁଏଟ୍ ଟେକ୍ ଦେବେ। ସେତେବେଳେ କ'ଣ ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ରେଜିଷ୍ଟ୍ରେସନ କରିବେ, ଡିଷ୍ଟ୍ରିକ୍ଟରେ ସେତେବେଳେ ଆପଣଙ୍କର ହେଇପାରିବ ନାହିଁ। ତାପରେ ଆପଣଙ୍କର କ'ଣ ଅନର୍ସ ଗ୍ରାଜୁଏଟ୍। ଅନର୍ସ ଗ୍ରାଜୁଏଟ୍ ମାନେ କ'ଣ? ଆପଣଙ୍କର ଅନର୍ସ ଥାଇକି ଗ୍ରାଜୁଏସନ୍ କରିଥିବେ। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଅଛି। ପୋଷ୍ଟ ଗ୍ରାଜୁଏଟ୍ MBA, MCA, MSW, MSc, ଏଇଭଳିଆ ଆପଣଙ୍କର ଯେକୌଣସି ମାଷ୍ଟର ଡିଗ୍ରୀ ଥିବ, ସେତେବେଳେ କ'ଣ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିବେ ଆଉ ସେତେବେଳେ ବି ଆପଣଙ୍କୁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ତାହା ଆପଣ ଚୁଜ୍ କରିବେ। ଧରନ୍ତୁ ଗ୍ରାଜୁଏଟ୍ରେ ଆପଣ କଲେ, କଲା ପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ବି ଏଠି ଚୁଜ୍ କରିବେ। OBC, SEBC, ST, SC, ଯାହା ବି ଆପଣଙ୍କର କାଷ୍ଟ ତାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାର ଏଠି ୟେସ୍ କରିକି ପରସେଣ୍ଟେଜ ଦେବେ, ନହେଲେ ସିଧାସଳଖ ଯିବେ ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟକୁ ଚୁଜ୍ କଲା ପରେ ଦେଖନ୍ତୁ, ସେଇଭଳି ଏଠି ଆସିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏବେ ଯେହେତୁ ପ୍ଲେନ୍ ଗ୍ରାଜୁଏଟ୍, ମୁଁ କ'ଣ କରିବି? ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବି। ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ପୁଣି କ'ଣ ଏଠି ତାର କାପଚାଟା ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଯାହା ବି କାପଚାଟି ଲେଖା ହେଇଥିବ ତାହା ଆପଣ କରିବେ। କାପଚା ଏଣ୍ଟ୍ରି କଲା ପରେ ସବମିଟ୍ରେ ସିଧାସଳଖ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଫର୍ମ ଆପଣଙ୍କୁ ଖୋଲିଯିବ। ଖୋଲିଯିବ ଯେଉଁ ଏଠି ଆପଣଙ୍କର ଡିଟେଲ୍ସ ଏଣ୍ଟ୍ରି କରିବେ। ଏଠି ବହୁତ ଜାଗାରେ ଦେଖନ୍ତୁ ଷ୍ଟାର ମାର୍କିଂ ଅଛି। ଯେଉଁ ଷ୍ଟାର ମାର୍କିଂ ଗୁଡ଼ା, ସେଗୁଡ଼ା କମ୍ପଲସରି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ହେବ। ଆଉ ଯେଉଁଗୁଡ଼ା ଷ୍ଟାର ନାହିଁ, ସେଗୁଡ଼ା ନ କଲେ ବି କିଛି ଅସୁବିଧା ନାହିଁ। ପ୍ରଥମେ ଦେଖନ୍ତୁ, ନାମ ଅଛି, first name, middle name, first name, middle name ଆଉ ଲାଷ୍ଟ ନେମ୍। ସେଇଭଳି ଆପଣଙ୍କ ନାମକୁ ମଧ୍ୟ ଲେଖିବେ, ନାମ ଏଣ୍ଟ୍ରି କରିବେ, ଟାଇଟେଲ ଦେବେ ଲାଷ୍ଟ ନେମ୍ରେ। ଯଦି ମିଡିଲ୍ ନେମ୍ ଯାହା ଥିବ ତାହା ଦେଇପାରିବେ। ସେଇଭଳିଆ ବାପାଙ୍କ ନାଁ ଏଠି ଏଣ୍ଟ୍ରି କରିବେ ଫାଦର ନେମ୍ରେ ଏଇଠି। ତାପରେ ମାଆଙ୍କ ନାଁ ଦେଇପାରନ୍ତି, ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଦେଇଦେବେ। ତାପରେ ଆପଣଙ୍କର ଏଠି ମେଲ୍ ଆଇଡି ପୁଟ୍ କରିବେ ବା ଏଣ୍ଟ୍ରି କରିବେ। ମେଲ୍ ଆଇଡି ଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଏଠି ସିଧାସଳଖ ଦେବେ। ଡେଟ୍ ଅଫ୍ ବାର୍ଥ ପରେ ଦେଖନ୍ତୁ, ମେରାଇଟାଲ ଷ୍ଟାଟସ୍ ଦେବେ। ଆପଣଙ୍କର ମେରାଇଟାଲ ଷ୍ଟାଟସ୍ ଯାହା ବି ଥିବ ତାହା ଦେବେ। ଯଦି ମ୍ୟାରେଡ୍ ଥିବେ, ତାହେଲେ ଏଠି ଆପଣଙ୍କର ସ୍ପାଉସ୍ ନେମ୍ ବି ଏଣ୍ଟ୍ରି କରିପାରିବେ। ତାପରେ ଦେଖନ୍ତୁ, ରିଲିଜିୟନରେ ଆପଣଙ୍କର ହିନ୍ଦୁ, ମୁସଲିମ, ଯାହା ବି ଆପଣଙ୍କର ରିଲିଜିୟନ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଏଇଠି ଦେଖନ୍ତୁ, ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଆଡ୍ରେସକୁ ପଳେଇ ଆସିବେ। ଆଡ୍ରେସ୍ ଆପଣ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ ଆପଣ ଏଇଠି ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, ପୋଲିସ ଷ୍ଟେସନ ସେଇଭଳିଆ ଚୁଜ୍ କରିବେ। ତାପରେ ପୋଲିସ ଷ୍ଟେସନ ପରେ ପିନ୍ ସିଧାସଳଖ ଏଠି ଏଣ୍ଟ୍ରି କରିବେ। ପିନ୍ ଏଣ୍ଟ୍ରି କରିସାରିଲା ପରେ ଯଦି ଆପଣଙ୍କର ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଆଉ ପରମାନେଣ୍ଟ ଆଡ୍ରେସ୍ ବା ଏ ଦୁଇଟା ସାରା ଆଡ୍ରେସ୍ ସମାନ ଥିବ, ତାହେଲେ ସିଧାସଳଖ ଏଠି ଟିକ୍ କରିବେ। ଟିକ୍ କଲେ କ'ଣ ଆପଣଙ୍କର ଟପ୍ ଆର ଆଡ୍ରେସଟା ବି ଏଠି ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠି ମାଣ୍ଡାଟୋରି ନାହିଁ, ତଥାପି ଯଦି ଆପଣ ଚାହିଁବେ ଏଠି ଦେଇପାରିବେ। ପାସପୋର୍ଟ ନମ୍ବର, ଯଦି ପାସପୋର୍ଟ ଥାଏ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇପାରିବେ, ଆଧାର କାର୍ଡ଼ ନମ୍ବର ଦେଇପାରିବେ, ଆଉ ଆପଣଙ୍କର ପର୍ସନାଲ ଆଇଡେଣ୍ଟିଫିକେସନ୍ ମାର୍କ ବି ଏଠି ଆପଣଙ୍କର ଦେଇପାରିବେ। ଦେଇ ସାରିଲା ପରେ ସିଧାସଳଖ ଏଠି କ'ଣ ଯେଉଁ କାପଚାଟି ଲେଖା ହେଇଛି ତାହା ଦେବେ, ଏଇଠି ଏଣ୍ଟ୍ରି କରିବେ।
କାପ୍ଚା ଏଣ୍ଟ୍ରି କରିସାରିଲା ପରେ ଯଦି ଆପଣଙ୍କର ଫଟୋ ଚାହିଁଲେ ଦେଇପାରିବେ, ନହେଲେ ବି କିଛି ଅସୁବିଧା ନାହିଁ। ଯଦି ଫଟୋ ଦେଲେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ରେ ଫଟୋଟି ଆପଣଙ୍କର ଶୋ କରିବ, ତେଣୁକରି ଫଟୋରେ କ୍ଲିକ୍ କରିବେ। ଫଟୋଟି 20 କେବି ଭିତରେ ହେଇଥିବା ଦରକାର। ଦେଖିବେ, ଫଟୋଟି 20 କେବି ହେଇଥିବା, 20 କେବି ଭିତରେ ହିଁ ହେଇଥିବା ଦରକାର। ତାପରେ ଯିବେ ଏଇଠି ଦେଖନ୍ତୁ, ତାପରେ ଡକୁମେଣ୍ଟସ୍ ପ୍ରୋଭାଇଡ଼ କ'ଣ କ'ଣ କରିବେ। ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ, ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ, ସର୍ଭିସ୍ ସାର୍ଟିଫିକେଟ୍ ଦେଇପାରିବେ, SLC CLC ଦେଇପାରିବେ, ଯେଉଁଟାକି ଲିଭିଂ ସାର୍ଟିଫିକେଟ୍ ସେଟା ଦେଇପାରିବେ। ଏଇଭଳି ଆପଣଙ୍କର ଯେଉଁଟା ବି ଅଛି ସେଟା ଦେଇପାରିବେ। ଧରନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଆପଣ କାଢ଼ୁଛନ୍ତି ପ୍ରତ୍ୟେକ ବର୍ଷ, ସେଇ ସାର୍ଟିଫିକେଟ୍ ଧରନ୍ତୁ ଦେବେ, ତାହେଲେ ଟେମ୍ପୋରାରୀ ରେସିଡେଣ୍ଟରେ କ୍ଲିକ୍ କରିବେ ଏବଂ ଦେବେ, ତାର ଡିଟେଲ୍ସ ଏଣ୍ଟ୍ରି କରିବେ। ଦେଖନ୍ତୁ, ଲେସ୍ ଦେନ୍ 2 LCR ବା ବର୍ଷେ ଭିତରେ ମୁଁ ଖୋଲିଥିଲି, ତେଣୁକରି ବର୍ଷେ ଦେବି। ଏଠି ତହସିଲଦାର କିଏ, ଇସ୍ୟୁଇଂ ଅଥରିଟି ହେଲା ତହସିଲଦାର ବା ତାପରେ ତହସିଲଦାର କୋଉଠିକାର ତହସିଲଦାର ଏଠି ମେନସନ୍ କରିଦେବେ। ମେନସନ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି ପରେ ତାପରେ ସାର୍ଟିଫିକେଟର ଇସ୍ୟୁଇଂ ଡେଟ୍ଟା ମଧ୍ୟ ତାପରେ ଦେବେ। ଏଠି ଦେଲା ପରେ ସିଧାସଳଖ ଏଠି ନେକ୍ସଟ ଅଛି, ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲେ ସେ ଆପଣଙ୍କର କ୍ୱାଲିଫିକେସନ୍, ଏବେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ଅଛି ସେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ନେକ୍ସଟରେ କ୍ଲିକ୍ କଲେ ରେଜିଷ୍ଟ୍ରେସନ ନମ୍ବର ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆପଣଙ୍କର କ୍ୱାଲିଫିକେସନ୍ ଏଡ୍ କରିବେ। ଗୋଟେ ଗୋଟେ କ୍ୱାଲିଫିକେସନ୍ ଆପଣ ଏଡ୍ କରି କରି ଯିବେ। ଧରନ୍ତୁ ପ୍ରଥମେ ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଅଛି, ତାହେଲେ 10thରୁ ଦେବେ। 10thରୁ 10th, +2, ତାପରେ ଗ୍ରାଜୁଏସନ୍, ତିନିଟା ସାରା କ୍ୱାଲିଫିକେସନ୍ ଏଠି ଦେବା ପାଇଁ ପଡ଼ିବ। ଏଠି ଚୁଜ୍ କରିବେ କ୍ୱାଲିଫିକେସନ୍ ଲେଭେଲ୍, ତାର ଏକ୍ଜାମ୍ ପାସ୍ ଏଠି ଚୁଜ୍ କରିବେ ମେଟ୍ରିକ୍। ତାପରେ ଦେଖନ୍ତୁ ବୋର୍ଡ କ'ଣ ନା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁଟାକି ସେଟା ଦେବେ। Board of Secondary Education Cuttack ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ସ୍କୁଲ ନାଁ ଏଠି ଦେଇଦେବେ। ତାପରେ ଦେଖନ୍ତୁ ଏଠି ମିଡ଼ିୟମ ଦେବେ, କେଉଁ ମିଡ଼ିୟମରେ ଆପଣ କେଉଁ ମିଡ଼ିୟମରେ ପଢ଼ୁଥିଲେ ସେ ମିଡ଼ିୟମ ଦେବେ। ତାପରେ ଆପଣଙ୍କର ଏଠି ଦେବେ କ'ଣ, ପାସିଂ ଇୟର ଦେବେ। ପାସିଂ କେଉଁରେ ଆପଣଙ୍କର ପାସ୍ କରିଛନ୍ତି, କେଉଁ ଇୟରରେ ପାସ୍ କରିଛନ୍ତି, କେଉଁ ମନ୍ଥରେ ପାସ୍ କରିଛନ୍ତି, ସେଇଟା ସିଧାସଳଖ ଏଠି ଦେବେ। ଦେଇ ସାରିଲା ପରେ ଦେଖନ୍ତୁ ସାର୍ଟିଫିକେଟ୍ ନମ୍ବର ଏଠି ଏଣ୍ଟ୍ରି କରିବେ, ନହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏଣ୍ଟ୍ରି କରିଦେବେ ସାର୍ଟିଫିକେଟ୍ ନମ୍ବର। ତାପରେ ଆପଣଙ୍କର ଡିଭିଜନ ଏଠି ଦେବେ। ଡିଭିଜନ ପରେ ପରସେଣ୍ଟେଜ, କେତେ ଆପଣଙ୍କର ପରସେଣ୍ଟେଜ ଥିଲା ମେଟ୍ରିକ୍ର ସେଇଟା ମଧ୍ୟ ଏଠି ଦେବେ। ଦେଇ ସାରିଲା ପରେ ଦେଖନ୍ତୁ ଏଠି ଆପଣଙ୍କର ଅପଲୋଡ ସାର୍ଟିଫିକେଟ୍, ଅପଲୋଡ ମାର୍କସିଟ୍, ସେଇ ଯେଉଁ ଆପଣଙ୍କର 10thର ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। କିନ୍ତୁ ମନେ ରଖିଥିବେ ସେଗୁଡ଼ା କ'ଣ 100 କେବି ଭିତରେ ହେଇଥିବା ଦରକାର। ସେଇଭଳି ଆପଣ ସ୍କାନ୍ କରିକି ଆଗରୁ ରଖିଥିବେ, 100 କେବି ଭିତରେ ଆପଣଙ୍କର ଏଇଟା ମାଣ୍ଡାଟୋରି ଅଛି, ତେଣୁକରି ସ୍କାନ୍ କରିକି ରଖିଥିବେ। ତାପରେ ଦେଖନ୍ତୁ ଏଠି ସବଜେକ୍ଟ ଗୁଡ଼ା ଏଡ୍ କରିବେ, ଯାହା ଯାହା ବି ଆପଣଙ୍କର ସବଜେକ୍ଟ ଥିଲା ସେଗୁଡ଼ା ଗୋଟେ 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 ଏଡ୍ କରିବେ। ଧରନ୍ତୁ ଓଡ଼ିଆ ଏଠି ମେନ୍ରେ ମେନ୍ କରିବେ, ତାପରେ ଏଡ୍ କରିବେ ଇଂଲିଶ, ସବୁଗୁଡ଼ା ସବଜେକ୍ଟ ଏଇଭଳିଆ ଏଡ୍ କରି କରି ଯିବେ। ଧରନ୍ତୁ ହିନ୍ଦୀ, ଯାହା ଯାହା ବି ଆପଣଙ୍କର ସବଜେକ୍ଟ ଅଛି, ଏଠି ହିନ୍ଦୀଟା ଧରନ୍ତୁ ଆପଣଙ୍କର ଅପସନାଲରେ ଥିଲା, ତେଣୁକରି ଏଡ୍ କରିବେ। ଏମିତି ଗୋଟେ ଗୋଟେ ସବୁ ଏଡ୍ କରିକି ଯିବେ। ସବୁଗୁଡ଼ା ସବଜେକ୍ଟ ଏଡ୍ କରିସାରିବେ। ଦେଖନ୍ତୁ ଏଡ୍ କରିସାରିଲେ ଯାହା ଯାହା ସବଜେକ୍ଟ ଏଡ୍ କରିସାରିକି ପୁଣି କ'ଣ କରିବେ, ଏଇଠି ଏଡ୍ କ୍ୱାଲିଫିକେସନରେ କ୍ଲିକ୍ କରିବେ। ଏଡ୍ କ୍ୱାଲିଫିକେସନରେ କ୍ଲିକ୍ କଲେ ସିଧାସଳଖ ଆପଣଙ୍କର ଏଇ କ୍ୱାଲିଫିକେସନଟା ଏଡ୍ ହେଇଯିବ। ଦେଖନ୍ତୁ ଏଇଠି ଦେଖେଇ ବି ଦେଲା, କ୍ୱାଲିଫିକେସନ ଏଡ୍ ହେଇଗଲା। ତାପରେ ନେକ୍ସଟ କ୍ୱାଲିଫିକେସନକୁ ଯିବେ, କୋଉଟା ନା +2 ଧରନ୍ତୁ, +2 12th pass. 12th pass କ'ଣ ନା ଦେଖନ୍ତୁ 12th pass କ'ଣ ଆପଣଙ୍କର ସାଇନ୍ସ ଥିଲା, କମର୍ସ ଥିଲା, ଯାହା ବି ଥିଲା ସେଟା ଦେବେ। ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି ଥିବା, ସାଇନ୍ସ ଥିଲେ ସାଇନ୍ସ ଦେବେ। ତାପରେ କ'ଣ ଆପଣଙ୍କର ଚୁଜ୍ କରିବେ ବୋର୍ଡ, କେଉଁ ବୋର୍ଡରେ ଦେଇଥିଲେ, Council of Higher Secondary Education Odisha ଧରନ୍ତୁ ଚୁଜ୍ କଲେ, ସେଇଭଳିଆ କଲେଜରେ ନାଁ ଦେବେ। କଲେଜର ନାଁ ଦେଲା ପରେ ଆପଣଙ୍କର କେଉଁ ମିଡ଼ିୟମରେ ପଢ଼ିଥିଲେ ସେଟା ଦେବେ। କେଉଁ ମିଡ଼ିୟମରେ ପଢ଼ିଥିଲେ ସେଟା ଦେଇ ସାରିଲା ପରେ ସେଇଭଳିଆ ଇୟର ଅଫ୍ ପାସିଂ ମଧ୍ୟ ଦେବେ। ଇୟର ଅଫ୍ ପାସିଂ ଏଠି ମନ୍ଥ ଇୟର ଆପଣଙ୍କର ଚୁଜ୍ କରିବେ। ଚୁଜ୍ କଲା ପରେ ସାର୍ଟିଫିକେଟ୍ ନମ୍ବର ଦେବେ, ସେଇଭଳିଆ ଡିଭିଜନ ମଧ୍ୟ ଚୁଜ୍ କରିବେ। ଚୁଜ୍ କଲା ପରେ ସେଇଭଳିଆ +2ରେ ବି ମଧ୍ୟ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ଯେଭଳିଆ ମେଟ୍ରିକରେ କରିଥିଲେ ସେଇଭଳିଆ +2ରେ ବି ଏଠି ଗୋଟେ ଅପଲୋଡ଼ କରିବେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ଅପଲୋଡ଼ କଲା ପରେ ସେଇଭଳିଆ ଆପଣଙ୍କୁ ଏଠି ସେଇଭଳିଆ ସବଜେକ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କର ଯାହା ଯାହା ସବଜେକ୍ଟ ଥିଲା ତାହା ଦେବା, ଗୋଟେ ଗୋଟେ ଦେବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ମେଟ୍ରିକରେ ଦେଇଥିଲେ, ମେଟ୍ରିକରେ ଯେମିତି ଦେଇଥିଲେ, ଏଠି ବି +2ରେ ଯାହା ଯାହା ସବଜେକ୍ଟ ଥିଲା ସେଇଭଳିଆ ଆପଣ ଦେବେ, ଗୋଟେ ଗୋଟେ ଏଡ୍ କରିକି ଦେବେ। ଫିଜିକ୍ସ, କେମିଷ୍ଟ୍ରି ଯାହା ଥିଲା ଆପଣଙ୍କର, କିମ୍ବା ଆର୍ଟ୍ସରେ ଯେଉଁ ଯେଉଁ ସବଜେକ୍ଟ ଥିଲା ଏଇଭଳିଆ ସବଜେକ୍ଟ ଦେବେ। ସବଜେକ୍ଟ ଦେଇ ସାରିଲା ପରେ, ଟୋଟାଲ ସବଜେକ୍ଟ ଦେଇ ସାରିଲା ପରେ ସେଠି ଯେମିତି ମାରିଥିଲେ ଏଡ୍ କ୍ୱାଲିଫିକେସନ୍, ଏଇଠି ସେଭଳିଆ ଏଡ୍ କ୍ୱାଲିଫିକେସନରେ କ୍ଲିକ୍ କରିବେ। ଏଡ୍ କ୍ୱାଲିଫିକେସନରେ କ୍ଲିକ୍ କଲେ ଆପଣଙ୍କର ପୁଣି ସେ ଦେଖନ୍ତୁ +2 ଏଠି ଏଡ୍ ହେଇଗଲା। ତାପରେ ଦେଖନ୍ତୁ ନେକ୍ସଟ ଯିବେ କ'ଣ ନା ଗ୍ରାଜୁଏସନ୍ ଆପଣଙ୍କର ଦେବେ।
ଯାହା ବି ଆପଣଙ୍କର ଗ୍ରାଜୁଏସନ୍ ଧରନ୍ତୁ, ଗ୍ରାଜୁଏଟ୍ ଯେଉଁଟାରେ ଆପଣ ସିଲେକ୍ଟ କରିଥିବେ ସେଇଟା ଦେବେ। ଗ୍ରାଜୁଏଟ୍ ଦେଲେ ସେଇଭଳିଆ କ'ଣ ନା ଆପଣଙ୍କର ବିଏ, ବିଏସ୍ସି ଯାହା ବି ଏଠି ଚୁଜ୍ କରିବେ। ଦେଲା ପରେ ସେଇଭଳିଆ କେଉଁ ୟୁନିଭର୍ସିଟିରେ, ଧରନ୍ତୁ ନର୍ଥ ଓଡ଼ିଶା ୟୁନିଭର୍ସିଟି ଚୁଜ୍ କରିବେ। ନର୍ଥ ଓଡ଼ିଶା ୟୁନିଭର୍ସିଟି, ଆପଣଙ୍କର ଯେଉଁ ୟୁନିଭର୍ସିଟି ଥିବ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି କଲେଜର ନାଁ ଦେବେ, ଯେଉଁ କଲେଜରେ ଆପଣ ପାସ୍ ଆଉଟ୍ ହେଇଛନ୍ତି କଲେଜ ଦେବେ। କଲେଜ ପରେ ସେଇଭଳିଆ ମିଡ଼ିୟମ୍ ଦେବେ, କେଉଁ ମିଡ଼ିୟମରେ ପଢ଼ିଛନ୍ତି ଦେବେ। ମିଡ଼ିୟମ୍ ପରେ ସେଇଭଳିଆ ପାସ୍ ଆଉଟ୍ ଇୟର୍ ବି ଦେବେ। ଦେଲା ପରେ ଏଠି ଆପଣଙ୍କର ଡିଭିଜନ ସେଇଭଳିଆ ଚୁଜ୍ କରିବେ। ଡିଭିଜନ ଚୁଜ୍ ପରେ ଦେଖନ୍ତୁ, ଏଠି ଡିଭିଜନ ଆପଣଙ୍କର ଯାହା ବି ଥିବ ଚୁଜ୍ କରିବେ। ଡିଷ୍ଟିଂସନ୍ ଯଦି ଥିବ ଡିଷ୍ଟିଂସନ୍ ବି ଚୁଜ୍ କରିପାରିବେ। ସିଧାସଳଖ ଯେହେତୁ ପାସ୍ରେ ନଥାଏ, ପାସ୍ରେ ଯେଉଁ ଡିଭିଜନ ନଥାଏ, ତ ଡିଷ୍ଟିଂସନ୍ ଅଛି ପାସ୍ରେ, ଡିଷ୍ଟିଂସନ୍ ଚୁଜ୍ କଲେ। ସାର୍ଟିଫିକେଟ୍ ନମ୍ବର ଦେବେ, ପରସେଣ୍ଟେଜ ଦେବେ। ପରସେଣ୍ଟେଜ ଦେଲା ପରେ ସେଇଭଳିଆ ଏଇଠି ଗୋଟେ ଏକ୍ସଟ୍ରା ଦେଖନ୍ତୁ, ଏକ୍ସଟ୍ରା ଗୋଟେ ଜିନିଷ ଅଛି କ'ଣ, ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଏଇଟା କ'ଣ ଆପଣଙ୍କର ଜାଣିଥିବେ, ଗ୍ରାଜୁଏସନର ପ୍ରୋଭିଜନାଲ ଅଛି ଆଉ ମେନ୍ ଅଛି। ଏଇଠି ସବୁ ଗ୍ରାଜୁଏସନର ମେନ୍ ସାର୍ଟିଫିକେଟକୁ ଏଇଠି ଅପଲୋଡ଼ କରିବେ। ସେଇ 100 କେବି ଭିତରେ ହେଇଥିବା ଦରକାର। ମେନ୍ ସାର୍ଟିଫିକେଟକୁ ଏଇଠି ଅପଲୋଡ଼ କରିବେ। ସେଇଭଳିଆ ଆଉ ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟର ମାର୍କ, ପ୍ରୋଭିଜନାଲ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଏଇଠି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ସେଇଭଳିଆ ଯେମିତି ମେଟ୍ରିକ୍ ପ୍ଲସ୍ ଟୁରେ ଦେଇଥିଲେ ସବଜେକ୍ଟ, ଏଇଠି ସେଇଭଳିଆ ସବଜେକ୍ଟ ଦେବେ। ଏଇଠି ସବଜେକ୍ଟ ସବୁ ଚୁଜ୍ କରି ଗୋଟେ ଗୋଟେ ସବଜେକ୍ଟ ଦେବେ। ଯାହା ବି ଆପଣଙ୍କର ସବଜେକ୍ଟ ଥିଲା ସବୁ ଗୋଟେ ଗୋଟେ ଏଣ୍ଟ୍ରି କରିକି ଦେବେ। ଯାହା ବି ସବଜେକ୍ଟ ଥିଲା ସବୁ ଗୋଟେ ଗୋଟେ ଏଡ୍ କରିସାରିଲା ପରେ ଦେଖନ୍ତୁ, ଏଡ୍ କରିସାରିଲା ପରେ ଆପଣଙ୍କର ଯେହେତୁ ଆପଣ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କରିଥିଲେ, ଦେଖନ୍ତୁ ଏଡ୍ କ୍ୱାଲିଫିକେସନ୍ ଅପସନ୍ ଆଉ ନାହିଁ। ସିଧାସଳଖ ଆପଣ କ'ଣ ଯାହା ବି କ୍ୱାଲିଫିକେସନ୍ ଥିବ ଦେଖିଦେବେ ଆଉ ଥରେ। ଦେଖି ସାରିଲା ପରେ ସିଧାସଳଖ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଇଏ ଆପଣଙ୍କର କ୍ୱାଲିଫିକେସନ୍ ଫେଜ୍ଟା, ଯେଉଁ କ୍ୱାଲିଫିକେସନ୍ ଷ୍ଟେଜ୍ଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବ, ଏଠି ୱାର୍କ ଏକ୍ସପିରିଏନ୍ସ ଆପଣ ଏଣ୍ଟ୍ରି କରିପାରିବେ। ଡିଟେଲ୍ସ ୱାର୍କ ଏକ୍ସପିରିଏନ୍ସ ଯାହା ବି ଥିବ ଆପଣ ଦେଇପାରିବେ। ଯଦି ଆପଣଙ୍କର ନାହିଁ, ସିଧାସଳଖ ନେକ୍ସଟ ଯିବେ। ନେକ୍ସଟ ଗଲା ପରେ ଏଠି ଦେଖନ୍ତୁ, କେଉଁ କେଉଁ ଲାଙ୍ଗୁଏଜର ଧରନ୍ତୁ ଆପଣଙ୍କର ପ୍ରଫିସିଏନ୍ସି ଅଛି, ଇଂଲିଶ, ଓଡ଼ିଆ, ହିନ୍ଦୀ, ଯାହାର ବି ଆପଣଙ୍କର କ'ଣ ନା ଲେଖିପାରୁଥିବେ, କହିପାରୁଥିବେ। ଦେଖନ୍ତୁ, ରିଡ୍, ରାଇଟ୍, ସ୍ପିକ୍ ଏଡ୍ କରିକି ଚାଲିବେ। ଧରନ୍ତୁ ହିନ୍ଦୀ, ତାର ରିଡ୍, ରାଇଟ୍, ସ୍ପିକ୍ ମାରିବେ। ତାପରେ ଇଂଲିଶ, ଯାହା ବି ଆପଣଙ୍କର ବଙ୍ଗଳା ଫଙ୍ଗଳା ଯାହା ଲାଙ୍ଗୁଏଜ, ଆପଣ ଯଦି ବଙ୍ଗଳା ଫଙ୍ଗଳା ଜାଣିଛନ୍ତି, ତାକୁ ଏଠି ଏଡ୍ କରିପାରିବେ। ଏଡ୍ କରିଦେବେ। ଏଡ୍ ପରେ ପୁଣି ଏଠି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଜବ୍ ପ୍ରିଫରେନ୍ସ ହେରିକା ଅଛି, ସବୁ ଡିଟେଲ୍ସ ଅଛି। ଆପଣ ଚାହିଁଲେ ଏଟାକୁ ମଧ୍ୟ ଫିଲ୍ଅପ୍ କରିପାରିବେ। ତାପରେ ଫିଜିକାଲ ଫିଟନେସ୍ ଏଠି ଲାଷ୍ଟରେ ଅଛି। ଚାହିଁଲେ ବି ଏଟାକୁ ଡିଟେଲ୍ସ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ଆପଣ ଚାହୁଁଛନ୍ତି ଯଦି ଏଇଠି ଦେଇପାରିବେ। ଦେଲା ପରେ ସିଧାସଳଖ ଏଠି ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର କ'ଣ ୱିଲିଂନେସ୍ କ'ଣ, ଏଇଠି ବି ଡିଟେଲ୍ସ ଆପଣ ଦେଇପାରିବେ। ଯଦି ନ ଦେଉଛନ୍ତି ବି କିଛି ଅସୁବିଧା ନାହିଁ। ସିଧାସଳଖ କିନ୍ତୁ ଏଇ ଚେକ୍ ବକ୍ସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଚେକ୍ ବକ୍ସରେ କ୍ଲିକ୍ କଲା ପରେ ଲାଷ୍ଟରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍। ରେଜିଷ୍ଟ୍ରେସନ ଆପଣଙ୍କର କମ୍ପ୍ଲିଟ୍। ସିଧାସଳଖ କ'ଣ ଆପଣ କାର୍ଡ଼ଟିକୁ କେମିତି ପାଇବେ? ଦେଖନ୍ତୁ, ଏଇଠି ଅଛି ଯେଉଁ ପ୍ରିଣ୍ଟ ଏକ୍ସଟେଣ୍ଡ ସର୍ଟ, ଏଇଠି ସିଧାସଳଖ ଆପଣ କ୍ଲିକ୍ କରିବେ, ଆପଣଙ୍କର କାର୍ଡ଼ ମିଳିଯିବ ବା ଆଇଡେଣ୍ଟି କାର୍ଡ଼ ମିଳିଯିବ। ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଯାହା ବି ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଥିବ, ଦେଖନ୍ତୁ ଏଇଭଳିଆ ଆପଣଙ୍କର ଟୋଟାଲ ଆଇଡେଣ୍ଟି କାର୍ଡ଼ଟା ଏଠି ଆସିଯିବ। ଆଇଡେଣ୍ଟି କାର୍ଡ଼ର ଦେଖନ୍ତୁ ଏଇଟା କ'ଣ, ଆପଣ ସିଧାସଳଖ ଏଠି ପ୍ରିଣ୍ଟ କରିକି ରଖିପାରିବେ। କିନ୍ତୁ ଗୋଟେ କଥା, ଏଇଠି ଦେଖନ୍ତୁ, ପ୍ରିଣ୍ଟ କରିକି ତାକୁ ସିଗ୍ନେଚର କରିବେ। ଏଇଠି ଆପ୍ଲିକେଣ୍ଟ ସିଗ୍ନେଚର, ଏଠି ସିଗ୍ନେଚର କଲା ପରେ ତାକୁ ସ୍କାନ୍ କରିକି ଯୋଉଠି ଅପଲୋଡ କରିବା କଥା କରିବେ, କିନ୍ତୁ ପ୍ରିଣ୍ଟ ଆଉଟ୍ କରିବେ। ଏମିତି ଡାଇରେକ୍ଟ ଅପଲୋଡ କଲେ ସିଏ ଭ୍ୟାଲିଡ୍ ହେବ ନାହିଁ। ଆର ସବୁଠୁ ବଡ଼ କଥା, ଏଠି ଡିଜିଟାଲ ସିଗ୍ନେଚର ଦେଖନ୍ତୁ, ଏଟା ଡିଜିଟାଲି ଜେନେରେଟ୍ ଅଛି, ତେଣୁ କରିକି ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର କୌଣସି ସିଗ୍ନେଚର ଦରକାର ନାହିଁ। ଆଉ ସବୁଠୁ ବଡ଼ କଥା, ଯଦି ଆପଣ ଏହାକୁ ସେଭ୍ କରୁନାହାନ୍ତି ବା ସେଭ୍ କାରଣବଶତଃ ସେଭ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ତାହେଲେ ଡିଟେଲ୍ସ ଆପଣଙ୍କୁ ମିଳିଯିବ। କେମିତି ନା ଦେଖନ୍ତୁ, ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର। ଏଇ ରେଜିଷ୍ଟ୍ରେସନ ନମ୍ବର ହେଲା ଆପଣଙ୍କର ୟୁଜର ନେମ୍। ଏଇ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ୟୁଜର ନେମ୍। ଏ ରେଜିଷ୍ଟ୍ରେସନ ନମ୍ବରଟା ହେଲା ୟୁଜର ନେମ୍। ଆଉ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଏଇଟା ଅଛି। ଡେଟ୍ ଅଫ୍ ବାର୍ଥ ହେଲା ପାସୱାର୍ଡ। ପାସୱାର୍ଡ ଆପଣଙ୍କର ବିନା କିଛି ସ୍ପେସ୍ରେ ଲେଖିବେ, 17 ଅକ୍ଟୋବର 1995। ତାହେଲେ ଡାଇରେକ୍ଟ ଲେଖିବେ ପାସୱାର୍ଡ କ'ଣ, 17/10/1995। ସିଧାସଳଖ ଏଇଭଳିଆ ଲେଖିବେ ପାସୱାର୍ଡ। ତାହେଲେ ତାକୁ ଲଗ୍ଇନ୍ କରିକି ଆପଣ ଡାଉନଲୋଡ୍ ମଧ୍ୟ ଆଉଥରେ କରିପାରିବେ। ଆର ଦେଖନ୍ତୁ, ଏଇ କାର୍ଡରେ ଡିଟେଲ୍ସ ମେନସନ୍ ଅଛି ଆପଣଙ୍କର କେତେ ଆଜି ରେଜିଷ୍ଟ୍ରେସନ ହେଲା 25 ମାର୍ଚ୍ଚ 2023 ଏବଂ ଦେଖନ୍ତୁ ତାର ଭ୍ୟାଲିଡିଟି ମଧ୍ୟ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଅଛି। ତ ଏଇଭଳି ଭାବରେ ଆପଣ ଡିଟେଲ୍ସ ଅତି ସହଜରେ କରିବେ, ପୁରା ଷ୍ଟେପ୍ ଫଲୋ କରିବେ, ଭିଡ଼ିଓ ସ୍କିପ୍ କରିବେନି, ପୁରା ଡିଟେଲ୍ସ ଏମିତି ଦେଖନ୍ତୁ, ପୁରା ଆପଣଙ୍କର 5-10 ମିନିଟ୍ ଭିତରେ ଆପଣଙ୍କର ଆଇଡେଣ୍ଟି କାର୍ଡ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ କମେଣ୍ଟ ଦେବାକୁ ଭୁଲିବେନି। Thank you, ଧନ୍ୟବାଦ, ନମସ୍କାର।